ବର୍ଷା ଋତୁରେ ଯେଉଁ ସବୁ ପନିପରିବା ମିଳେ, ସେଇ ସବୁ ପନିପରିବା ଉପରେ ଏବେର ମୋର କୁକିଂ ଚ୍ୟାଲେଞ୍ଜ ଆଉ ଆଜିର ରେସିପି ଚାଲନ୍ତୁ ଦେଖିବା। ଆଜିର ରେସିପି, ଏଇ ମାର୍କେଟରେ ଏବେ ସହଜରେ ମିଳିଯାଉଛି ଦେଶୀ କାଙ୍କଡ଼। ସେଇ ଦେଶୀ କାଙ୍କଡ଼ ଉପରେ ଏଇ ଦେଶୀ କାଙ୍କଡ଼ଟାକୁ ମୁଁ ପରିଷ୍କାର ଭାବେ ଧୋଇକି ଏଠି ରଖିଛି। ଏବେ ସେଇ କାଙ୍କଡ଼ଟାର ଆଗ ଆଉ ପଛ ସାଇଡ଼ଟା ଅଳ୍ପ ଅଳ୍ପ ଆମେ କାଟି ନେଇଯିବା। ସବୁଗୁଡ଼ା କାଙ୍କଡ଼ର ଏଭଳିଆ କାଟି ନେବା। ଏବେ ଗ୍ୟାସ୍ ଅନ୍ କରି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା ଆଉ ସେଥିରେ ଅଳ୍ପ ପାଣି ଦେବା। ଅଳ୍ପ ପାଣି ଦେଇକି ଏଇ ଯେଉଁ କାଙ୍କଡ଼ ଗୁଡ଼ା ଏଠି ଆମେ ଆଗ ପଛ ଅଳ୍ପ ଅଳ୍ପ କାଟିକି ରଖିଥିଲେ, ସେଗୁଡ଼ାକୁ ଦେଇଦେବା। କାଙ୍କଡ଼ଟାକୁ ଟିକେ ଆମେ ଅଳ୍ପ ସମୟ ଗୋଟା ସିଝେଇ ନେବା, 2ରୁ 3 ମିନିଟ୍, ବେଶୀ ସମୟ ସିଝେଇବାନି। ଆମେ ଏଇଥିପାଇଁ କାଙ୍କଡ଼ଟାକୁ ସିଝେଇବା, କାଙ୍କଡ଼ରେ, ଦେଶୀ କାଙ୍କଡ଼ରେ ଟିକେ ପିତା ଅଂଶ ଲାଗେ, ତ ଟିକେ ସିଝେଇ ନେଲେ ତାର ପିତା ଅଂଶଟା କମିଯିବ। ଏବେ ଆମେ ତାର ମସଲା ପ୍ରସ୍ତୁତି କରିବା। ମସଲା ପାଇଁ ମୁଁ ନେଇଛି 2 ଚାମଚ ପୋସ୍ତ, 1 ଚାମଚ କଳା ସୋରିଷ, 1 ଚାମଚ ଜିରା, 1 ଚାମଚ ହଳଦିଆ ସୋରିଷ, କିଛି ଶୁଖିଲା ଲଙ୍କା। ସେସବୁକୁ ନେଇକି ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ଆଗେ କିଛି ସମୟ ଶୁଖିଲା ତାକୁ ପେଶି ନେବା। ଶୁଖିଲା ପେଶି ନେଇ ଗଲେ ପୋସ୍ତ ଦାନାଟା ତାପରେ ପାଣି ଦେଇକି ପେଶିଲେ ଆମର ପେଷ୍ଟଟା ଭଲ ହେବ। ଏବେ ମୁଁ କିଛି ରସୁଣ କୋଲା ନେଇଛି ଆଉ କିଛି କଟା ହେଇଥିବା ପିଆଜ ନେଇଛି। ସେସବୁକୁ ନେଇ ଅଳ୍ପ ପାଣି ଦେବା। ଅଳ୍ପ ପାଣି ଦେଇ ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏବେ କାଙ୍କଡ଼ଟାକୁ ଚେକ୍ କରିନେବା। 3 ମିନିଟ୍ ହେଇଗଲାଣି ଆଉ କାଙ୍କଡ଼ଟା ଆମର ଯେତିକି ସିଝିବା ଦରକାର ସେତିକି ସିଝି ଯାଇଛି। ଏବେ କାଙ୍କଡ଼ଟାକୁ ଆମେ ବାହାର କରିଦେବା। କାଙ୍କଡ଼ଟାକୁ ଏବେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ଥଣ୍ଡା ହେଇଗଲା ପରେ ତାକୁ ଆମେ ଦୁଇ ଫାଳ କରି କାଟିଦେବା। କାଙ୍କଡ଼ଟା ଯେଉଁଗୁଡ଼ା ପାଚିଲା କାଙ୍କଡ଼ ରହିଯାଇଥିବ, ତାର ପାଚିଲା ମଞ୍ଜି ଗୁଡ଼ାକୁ ବାହାର କରିଦେବା ଆଉ କାଙ୍କଡ଼ଟାକୁ ତାର ଚୋପାଟାକୁ ନେବା। ପାଚିଲା ମଞ୍ଜିଟା ଏଇ ତରକାରୀରେ ଆଦୌ ଭଲ ଲାଗିବନି ଖାଇବା ପାଇଁ। ଏବେ ମୁଁ ଗୋଟେ କଦଳୀ ପତ୍ର ନେଇଛି ଆଉ କଦଳୀ ପତ୍ରଟାକୁ ଗ୍ୟାସରେ ଭଲ ଭାବେ ସେକି ନେଇଛି। ଏବେ କଦଳୀ ପତ୍ରରେ କଟା ହେଇଥିବା ଦେଶୀ କାଙ୍କଡ଼ ଗୁଡ଼ା ଦେଇଦେବା। ବାଟିକି ଯେଉଁ ମସଲାଟା ରଖିଥିଲେ ତାକୁ ଦେଇଦେବା। ଅଳ୍ପ କିଛି କଞ୍ଚା ଲଙ୍କା, କିଛି ରସୁଣ କୋଲା, 8ରୁ 10ଟା ରସୁଣ କୋଲା, ଆବଶ୍ୟକ ମୁତାବକ ଲୁଣ, 2 ଚାମଚ ସୋରିଷ ତେଲ, ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ, ଏସବୁକୁ ଦେଇକି ତାକୁ ଭଲ ଭାବେ ଗୋଳେଇ ନେବା। ମସଲା, ବଟା ମସଲାର କ୍ୱାଣ୍ଟିଟି ସବୁବେଳେ ଟିକେ ଅଧିକ ରଖିବା, କାହିଁକିନା ପତ୍ରପୋଡ଼ାରେ ମସଲାର କ୍ୱାଣ୍ଟିଟିଟା ଅଧିକ ରହିଲେ ପତ୍ରପୋଡ଼ାଟା ଟେଷ୍ଟ ଲାଗେ। ଆଉ ସେଥିରେ ଯେତେ କମ୍ ସେ କମ୍ ପାଣି ୟୁଜ୍ କରିକି ଆମେ ବାଟିବା ମସଲାଟା। ପାଣି କମ୍ ଦେଲେ ପତ୍ରପୋଡ଼ାଟା ଆମର ଜଲ୍ଦି ବନିଯାଏ। ଏବେ ଚାରିପାଖ ଆମେ ତାକୁ ଭଲ ଭାବେ ବନ୍ଦ କରିନେବା। ବନ୍ଦ କରିବା ସମୟରେ ଧ୍ୟାନ ଦେବା କୌଣସି ସାଇଡ଼ରୁ ଯେମିତି ତାର ଫାଙ୍କା ନ ରହେ। ଫାଙ୍କା ରହିଲେ ଏଇ ଯେଉଁ ମସଲାଟା, ଆମେ ଯେଉଁ କାଙ୍କଡ଼ ମସଲାଟା ପ୍ରସ୍ତୁତ କଲେ, ତା ଦେହରୁ ଯେଉଁ ପାଣିଟା ବାହାରିବ ସେଟା ବାହାରକୁ ବାହାରି ବୋହିଯିବ। ସେଥିପାଇଁ ତାକୁ ଟିକେ ଧ୍ୟାନ ଦେବା। ଆମେ ଯେତେବେଳେ ପ୍ୟାକେଟଟା ବନେଇବା, ଧ୍ୟାନ ଦେଇକି ତାକୁ ଭଲ ଭାବେ ପ୍ୟାକେଟଟା ବାନ୍ଧି ନେଲେ ଆଉ ପାଣିଟା ତାର ପଦାକୁ ବାହାରିବନି। ଏବେ ଆଉ ଗୋଟେ କଦଳୀ ପତ୍ର ଉପରେ ମୁଁ ତାକୁ ରଖିଦେଲି ଆଉ ତାକୁ ଚାରିପାଖରୁ ବନ୍ଦ କରିଦେଲି। ବନ୍ଦ କରିକି ଏବେ ତାକୁ ଆମେ ଭଲ ଭାବେ ବାନ୍ଧି ନେବା। ଏବେ ପ୍ୟାକେଟଟା ବହୁତ ଭଲ ଭାବେ ବାନ୍ଧି ହେଇଗଲାଣି। ଏବେ ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇଟା ଟିକେ ମୋଟା କଡ଼େଇ ନେଲେ ବହୁତ ଭଲ। ତ ସେଇ କଡ଼େଇଟାରେ ଏବେ ପ୍ୟାକେଟଟାକୁ ରଖିଦେଲି। ତଳେ ମୁଁ ବିଲକୁଲ ବି ତେଲ ନେଇନି। 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସାଇଡ଼୍ କୁକ୍ କରିସାରିଲା ପରେ ତାକୁ ନଉଟେଇ ଦେବା। ଆଉ ଗୋଟେ ସାଇଡ଼୍ ମଧ୍ୟ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦୁଇ ପାଖ ପତ୍ରପୋଡ଼ାଟା ମୁଁ 30 ମିନିଟ୍ ଏଠି କୁକ୍ କରିନେଲି। ଏବେ 30 ମିନିଟ୍ ପରେ ଆମେ ପତ୍ରପୋଡ଼ାଟାକୁ ବାହାର କରିଦେବା। ବାହାର କରି ଆଣି ସାରିଲା ପରେ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଇ ସାରିଲା ପରେ ଏବେ ପତ୍ରପୋଡ଼ାଟା ଆମେ ଖୋଲିବା, କେମିତି ହେଇଛି ଏବେ ତାକୁ ଚେକ୍ କରିବା। ପତ୍ରପୋଡ଼ାଟା ଆମର ପୁରା ପରଫେକ୍ଟଲି କୁକ୍ ହେଇଯାଇଛି, ପାଣି ପୁରା ଶୁଖିଯାଇଛି ଆଉ ବହୁତ ସୁନ୍ଦର ବି ଦେଖାହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରନ୍ତୁ, ଲାଇକ୍ ଦିଅନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।